ଖୋଲିଲା ରେଙ୍ଗାଳି ଡ୍ୟାମ୍ର 7 ନମ୍ବର ଗେଟ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମ୍ଠାରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ 7 ନମ୍ବର ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳସ୍ତର ରହିଛି 119.83 ମିଟର। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 123.50 ମିଟର। ପ୍ରତ୍ୟେକ ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 1360 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର କେନାଲ ଦେଇ 1450 ଘନମିଟର ଜଳ ନିଷ୍କାସିତ ହେଉଛି। ଡ୍ୟାମ୍ର ନିମ୍ନ ଅଞ୍ଚଳରେ ଥିବା ବିଭିନ୍ନ ଗାଁରେ ଜନସାଧାରଣଙ୍କ ସମେତ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ନଈକୂଳିଆ ଲୋକଙ୍କୁ ବନ୍ୟା ନିୟନ୍ତ୍ରଣ ପକ୍ଷରୁ ସୂଚନା ଦିଆଯାଇଛି।
ଯେବେକି ସର୍ବୋଚ୍ଚ ଜଳସ୍ତର 123.5 ଯାଏଁ ଯାଇପାରିବ। ଯେହେତୁ ଉପର ଭାଗରେ ଆଗରୁ ବର୍ଷା ହେଇଥିଲା ଆଉ ଜଳସ୍ତର କ୍ରମଶଃ ବୃଦ୍ଧି ହେବାରେ ଲାଗିଛି, ସେହି ଅନୁସାରେ ଆମକୁ ଜଳ ନିଷ୍କାସନ କରାଯିବା ନିହାତି ଜରୁରୀ। ତ ସେହି ଅନୁସାରେ ଆମେ ଉପରକୁ ଯେତିକି ଲେଭେଲ୍ ଥିଲା ସେହି ଅନୁସାରେ ଆମେ ଜଣେଇଛୁ ଆଉ ଆମକୁ ନିର୍ଦ୍ଦେଶ ମିଳିଛି କି ଆଜିର ଦିନରେ 11ଟା ସମୟରେ ପାଖାପାଖି ଗେଟ୍ ନମ୍ବର 7କୁ ଓପନ୍ କରାଯିବାର ଆମର ପ୍ଲାନ୍ ଅଛି।